ତେବେ ପ୍ରଥମ ଥର ପାଇଁ ଚାଇନା ଗଲେ ଜଣେ ଓଡ଼ିଆ ଯୁବକ, ଆଉ ଦେଖାଇଲେ ସେଠାକାର ଗୋଟେ ଛୋଟ ସହରର ଦୃଶ୍ୟ। ଆଉ ସହରଟି ଏତେ ଉନ୍ନତି କରିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କାହିଁକି ଚାଇନା ଉନ୍ନତି କରୁଛି ଏବଂ ଆମେ ଉନ୍ନତି କରିପାରୁନୁ, ସେ ବିଷୟରେ ଓଡ଼ିଆ ଯୁବକ ଜଣକ କ'ଣ କହିଲେ ଦେଖନ୍ତୁ।
ନମସ୍କାର ଭାଇମାନେ, ମୁଁ ବର୍ତ୍ତମାନ ଚାଇନାର ଗୋଟେ ଛୋଟ ସିଟି, ତା ନାଁ ହେଲା ନାନିଂ, ସେଠି ଅଛି। ବର୍ତ୍ତମାନ ରୋଡ଼ରେ ଯାଉଛି। ଆପଣ ଦେଖନ୍ତୁ, ଭାରତ 72 ବର୍ଷ ହେଲା ସ୍ୱାଧୀନ ହେଲାଣି। 72 ବର୍ଷ ସ୍ୱାଧୀନ ହେବା ପରେ ବି ଆମର ଦେଶର ଅବସ୍ଥା କିପରି ଅଛି। ଆମର ଗଲା 72 ବର୍ଷ ଆମର ନଷ୍ଟ ହେଇଗଲା। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ, କେତେ ସୁନ୍ଦର ରାସ୍ତା, କ'ଣ କେତେ ଉନ୍ନତି କରିଛନ୍ତି ଚାଇନା ବାଲା। ଆମ ଦେଶରେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର, କିନ୍ତୁ ହେଇଛି କ'ଣ? କିଛି ଡେଭଲପମେଣ୍ଟ ହେଇପାରିଲାନି। ଆପଣମାନେ ବିଚାର କରିବେ। ଖାଲି ଆପଣଙ୍କୁ ଦେଖେଇବାକୁ ଚାହିଁଲି କି ଚାଇନାର ଗୋଟେ ଅତି ଛୋଟ ସହର, ଯାହାର ନାଁ ନାନିଂ, ପୁରା ସାଉଥ ଚାଇନାରେ ଅଛି। ବହୁତ ଛୋଟ, ବହୁତ ଛୋଟ ସହର, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବେ କରାହେଇଛି ସହରଟାକୁ। ମୁଁ ଏ ସିଟିଟା ବୁଲିଲି ଆଜି, ବହୁତ ମାନେ ଭଲ ଭାବରେ ତିଆରି କରାହେଇଛି ସିଟିଟା। ଆଉ ସବୁଠୁ ଭଲ କଥା ମୋତେ ଲାଗିଲା ଗୋଟେ ଜିନିଷ, ଏ ସିଟି ମଝିରେ ଗୋଟେ ନଦୀ ଯାଇଛି। ସେ ନଦୀଟାର ନାଁ ପର୍ଲ ରିଭର। ସେଟା ମୁଁ ଆପଣଙ୍କୁ ଦେଖାଉଛି ସେ ନଦୀଟା ବର୍ତ୍ତମାନ। ଏଇଟା ଦେଖନ୍ତୁ, ନଦୀଟା ଯାଇଛି, ଏପଟକୁ ଯାଇଛି। ଏଇଟା ଗୋଟେ ବ୍ରିଜଟା ମଝିରେ। ଏଇଟା ଦେଖନ୍ତୁ, ନଦୀଟା ଯାଇଛି। ଏ ସହରଟିକୁ ଏ ନଦୀଟି ଦୁଇଟି ଭାଗରେ ବିଭକ୍ତ କରିଛି। ଆକୁ ଦେଖିଲା ପରେ ମୋର ଗୋଟେ ମନରେ କାହିଁକି ଗୋଟେ ଚିନ୍ତା ଆସିଲା, ଗୋଟେ ମନରେ ଗୋଟେ ଭାବନା ଆସିଲା କି ମୋତେ ଏମିତି ଲାଗୁଛି ସେଇପଟଟି କଟକ ଆଉ ଏପଟଟି ହେଲା ଭୁବନେଶ୍ୱର, ମଝିରେ କାଠଯୋଡ଼ି ନଦୀଟି ଯାଇଛି। ଆମେ କ'ଣ ସମସ୍ତେ ମିଶି ଏମିତି ଗୋଟେ ପରିକଳ୍ପନା କରିପାରିବାନି କି ଯେଉଁ ଆମର ଟ୍ୱିନ୍ ସିଟି ଭୁବନେଶ୍ୱର ଆଉ କଟକ ଅଛନ୍ତି, ଏଇଭଳି ଭାବେ ବିକଶିତ ହେଇପାରିବ, ଭାରତର ସର୍ବଶ୍ରେଷ୍ଠ ସହର ଭାବେ ଆମେ କ'ଣ ଆକୁ ଗଢ଼ି ତୋଳି ପାରିବାନି? ଚିନ୍ତା କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଏ ବିଷୟରେ ଚିନ୍ତା କରନ୍ତୁ। ଦୁନିଆରେ କିଛି ଅସମ୍ଭବ ନୁହେଁ। ଆମେମାନେ ଚାହିଁଲେ ସବୁ ସବୁ ସମ୍ଭବ ହେଇପାରିବ।